ରେକର୍ଡ ଭାଙ୍ଗୁଛି ସୁନା ଦର, ଆକାଶ ଛୁଆଁ ସୁନା ଦାମ। ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନାର ଦାମ 94,445 ଟଙ୍କା ଅଛି। ସେହିପରି 24 କ୍ୟାରେଟ୍ ସୁନାର ଦାମ 1,03,040 ଟଙ୍କା ଅଛି। କ୍ରମାଗତ ବଢ଼ିବାରେ ଲାଗିଛି ସୁନା ଦର। ଖୁବ୍ ଶୀଘ୍ର ଲକ୍ଷେ ଟପିପାରେ 22 କ୍ୟାରେଟ୍ ସୁନା ଦାମ। ଆମେରିକାର ଟାରିଫ ବୃଦ୍ଧି ପରେ ସୁନା ଦର ବଢୁଥିବା ନଜରକୁ ଆସିଛି। ଭାରତ ଉପରେ 50% ଟାରିଫ ଲଗାଇଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଟ୍ରମ୍ପଙ୍କ ଟାରିଫ ବୃଦ୍ଧିର ପ୍ରଭାବ ପଡ଼ିଛି ସୁନା ବ୍ୟବସାୟ ଉପରେ। ଯେଉଁପରି ଭାବରେ ସୁନା ବଢୁଛି, ରେକର୍ଡ ଭାଙ୍ଗୁଛି ବର୍ତ୍ତମାନ ସୁନା ଦର, ଆକାଶ ଛୁଆଁ ହୋଇଯାଇଛି ସୁନାର ଦାମ। ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନାର ଦାମ 94,445 ରହିଛି। 24 କ୍ୟାରେଟ୍ ସୁନା ଦାମ 1,03,040 ଟଙ୍କା ରହିଥିବାର ସୂଚନା ମିଳୁଛି। ସୁନା ରେଟ୍ ବଢୁଛି, ଯାହାଫଳରେ ଚିନ୍ତା ବଢ଼ିଯାଇଛି ଗ୍ରାହକଙ୍କର ଏବଂ ଯେହେତୁ ଲୋକମାନେ ବର୍ତ୍ତମାନ ସୁନାରେ ଅଧିକ ନିବେଶ ମଧ୍ୟ କରୁଛନ୍ତି, ସେଥିପାଇଁ ସୁନାର ରେଟ୍ ବଢୁଥିବା ବି ଗୋଟେ କାରଣ ବୋଲି କୁହାଯାଉଛି। ଗୋଟିଏ ପଟରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବର୍ତ୍ତମାନ 50% ଟାରିଫ ଲାଗୁ କରିଛନ୍ତି ଭାରତ ଉପରେ ଏବଂ ତାର ପ୍ରଭାବ ମଧ୍ୟ ଦେଖିବାକୁ ମିଳିଛି, ବିଭିନ୍ନ ବଜାର ଉପରେ ପଡ଼ିଛି। ବିଶେଷ ଭାବରେ ଯେଉଁପରି ରେକର୍ଡ ଭାଙ୍ଗୁଛି ସୁନା ଦର, ସେଥିରୁ ଯଦି ଦେଖିବା ସମ୍ଭାବ୍ୟ କେତେ ଗୁଡ଼ିଏ କାରଣ ମଧ୍ୟ ରହୁଛି କାହିଁକି ସୁନା ଦର ବଢୁଛି। କାହିଁକି ସୁନା ଦର ବଢୁଛି, ତାର କିଛି ସମ୍ଭାବ୍ୟ କାରଣ ଆମେ ଆପଣଙ୍କୁ ଦେଖାଉଛୁ। ଯେମିତି ଭାବରେ ଦେଖୁଛନ୍ତି ଆପଣ, ଆମେରିକାରେ ବର୍ତ୍ତମାନ ଯେମିତି ଭାବରେ ଟାରିଫ ନୀତି ଲାଗୁ କରାଯାଇଛି, ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଯେଉଁ 50% ଟାରିଫ ବର୍ତ୍ତମାନ ଭାରତ ଉପରେ ଲାଗୁ କରିଛନ୍ତି, ତାର ପ୍ରଭାବ ସିଧାସଳଖ ମାର୍କେଟ ଉପରେ ପରିଲକ୍ଷିତ ହୋଇଛି ଏବଂ ଏହା ଗୋଟେ ସମ୍ଭାବ୍ୟ କାରଣ ବୋଲି କୁହାଯାଉଛି। ଦ୍ୱିତୀୟ ହେଉଛି ବିଶ୍ୱ ବଜାରରେ ଅସ୍ଥିରତା, ଏହାର ମଧ୍ୟ ପ୍ରଭାବ ପଡୁଛି ବର୍ତ୍ତମାନ ସୁନା ଉପରେ, ଯାହାଫଳରେ ସୁନାର ରେଟ୍ ବଢୁଥିବା କଥା ନଜରକୁ ଆସୁଛି। ଏବଂ ଯଦି ତୃତୀୟ ପଏଣ୍ଟ ଆପଣ ଦେଖିବେ, ଭାରତୀୟ ସେୟାର ବଜାର ତଳମୁହାଁ ଅଛି। ଟ୍ରମ୍ପଙ୍କ ଟାରିଫ ନୀତିର ପ୍ରଭାବ ବିଭିନ୍ନ କ୍ଷେତ୍ରରେ ପଡ଼ିଛି ଏବଂ ତାର ପ୍ରଭାବ ଗୋଟିଏ ମଧ୍ୟ ସେୟାର ମାର୍କେଟ ଉପରେ ପଡ଼ିଛି। ସେୟାର ମାର୍କେଟରେ ମଧ୍ୟ କାରବାର ତଳମୁହାଁ ହୋଇଥିବା ନଜରକୁ ଆସୁଛି। ସେୟାର ବଜାର ତଳମୁହାଁ ଅଛି ଭାରତୀୟ ସେୟାର ବଜାରର, ତ ତାର ପ୍ରଭାବ ପଡ଼ିଛି ବର୍ତ୍ତମାନ ସୁନାର ରେଟ୍ ଉପରେ। ଏବଂ ଅନ୍ୟପକ୍ଷରେ ସୁରକ୍ଷିତ ସଞ୍ଚୟର ବଡ଼ ବିକଳ୍ପକୁ ଲୋକ ଭାବି ଦେଇଛନ୍ତି ସୁନା ହିସାବରେ, ମାନେ ସୁନାକୁ ବର୍ତ୍ତମାନ ବଡ଼ ବିକଳ୍ପ ହିସାବରେ ଲୋକମାନେ ସଞ୍ଚୟର ଗୋଟେ ମାଧ୍ୟମ ହିସାବରେ ପରିଗଣିତ କରୁଛନ୍ତି। ଏବଂ ସୁନାରେ ଯେମିତି ଇନଭେଷ୍ଟମେଣ୍ଟ ହେଉଛି, ସୁନାକୁ ଯେମିତି ଭାବରେ ସେଭିଂର ଗୋଟେ we ହିସାବରେ ପରିଗଣନା କରାଯାଉଛି, ତ ସେଥିପାଇଁ ବର୍ତ୍ତମାନ ସୁନାର ରେଟ୍ ବଢୁଥିବା କଥା କୁହାଯାଉଛି। ସେଥିପାଇଁ ସୁନାର ଦର ବଢ଼ିଛି ଏବଂ ଆକାଶ ଛୁଆଁ ସୁନାର ଦାମ ଦେଖିବାକୁ ମିଳିଛି। ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନା ଦାମ 94,445 ରହିଛି। 24 କ୍ୟାରେଟ୍ ସୁନା ଦାମ 1,03,040 ଟଙ୍କା ରହିଛି ଏବଂ କ୍ରମାଗତ ଏହି ସୁନା ଦର ବଢ଼ିପାରେ, ଏନେଇକି ମଧ୍ୟ ଆକଳନ ଆରମ୍ଭ ହୋଇଗଲାଣି। ଖୁବ୍ ଶୀଘ୍ର ଲକ୍ଷେ ମଧ୍ୟ ଟପିପାରେ 22 କ୍ୟାରେଟ୍ ସୁନାର ଦାମ। ଆମେରିକାର ଟାରିଫ ବୃଦ୍ଧି ପରେ ଲଗାତାର ସୁନା ଦର ବଢୁଛି। ଭାରତ ଉପରେ 50% ଟାରିଫ ଲଗାଇଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ଟ୍ରମ୍ପଙ୍କ ଟାରିଫ ବୃଦ୍ଧିର ପ୍ରଭାବ ପଡ଼ିଛି ସୁନା ବ୍ୟବସାୟ ଉପରେ। 22 କ୍ୟାରେଟର ସୁନା ଦାମ ବଢୁଛି, ଯେଉଁପରି ଭାବରେ ରେଟ୍ ବଢୁଛି, ଚିନ୍ତା ବଢ଼ାଇ ଦେଇଛି କି ବର୍ତ୍ତମାନ ସୁନାର ରେଟ୍ ହୁଏତ ଲକ୍ଷେ ଟପି ଯାଇପାରେ, ଯେଉଁପରି ଭାବରେ କ୍ରମାଗତ ଭାବରେ ଏଥିରେ ବୃଦ୍ଧି ପରିଲକ୍ଷିତ ହେଉଛି। ଆମେ ଅଧିକ ଆଲୋଚନା କରିବା, ଅର୍ଥନୀତି ବିଶେଷଜ୍ଞ ଡକ୍ଟର ପ୍ରଭାସ ମିଶ୍ର ଅଛନ୍ତି ଆମ ସହିତ। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ। ଟିକେ ଆପଣଙ୍କଠୁ ବୁଝିବାକୁ ଚାହିଁବୁ, ସୁନାର ରେଟ୍ କାହିଁକି ଏତେ ଅଧିକ ବଢୁଛି?
ମୋର ଦେନ୍ 90% ସୁନା ଆମର ଇମ୍ପୋର୍ଟ କରିଥାଉ, ଆମଦାନୀ କରିଥାଉ। ଆମର କୌଣସି ବା ବହୁତ କମ ସୁନା ଆମର ଯୋଉଟା କି ଆମର ଭାରତରେ ଆମର ଉତ୍ପାଦନ ହେଇଥାଏ। ଯେହେତୁ ଆମେ ଆନ୍ତର୍ଜାତୀୟ ବଜାର ଉପରେ ନିର୍ଭର କରିଥାଉ, ତେଣୁ ଅନେକ ସମୟରେ କଣ ହୁଏ, ଯେତେବେଳେ ଆମେ ଇମ୍ପୋର୍ଟ କରୁ ସୁନା, ତେଣୁ ଆମେ ଡଲାରରେ ଇମ୍ପୋର୍ଟ କରିଥାଉ। ତେଣୁ ଯେତେବେଳେ ଆମର ଡଲାରଟା ଆମର ମାନେ ଡଲାରଟା ଗୋଟେ ଡଲାର ପାଇଁ ଆମର ବହୁତ ପଇସା ଦବାକୁ ପଡେ। ତାମାନେ ଯୋଉଟା 1 ଡଲାରର ଭ୍ୟାଲ୍ୟୁ ଥିଲା 85 ଟଙ୍କା, ବର୍ତ୍ତମାନ ସେଟା 87 ଟଙ୍କା ଅଛି। ତେଣୁ ଯେତେବେଳେ ଆମେ ଇମ୍ପୋର୍ଟ କରିଥାଉ ସୁନା, ଆମେ ବହୁତ ପଇସା ଦବାକୁ ପଡିଥାଏ। ଯଦି ଦବାକୁ ପଡିଥାଏ, ତାହେଲେ 90% ସୁନା ଯଦି ଆମେ ଅଧିକା ପଇସା ଦେଇଥାଉ, ତେଣୁ ଯୋଉଥିପାଇଁ କି ଆମର ଭାରତରେ ସେଇଟା କ୍ରମାଗତ ଭାବେ ବୃଦ୍ଧି ପାଉଛି। ଜୁଲାଇ ମାସରେ ଗୋଟେ ଷ୍ଟେବୁଲ ପ୍ରାଇସ୍ ଥିଲା, ଯେହେତୁ ଡଲାର ପ୍ରାଇସଟା ଟିକେ ଆମର ଷ୍ଟେବୁଲ ଥିଲା। ବର୍ତ୍ତମାନ ଯେହେତୁ ଡଲାର ପ୍ରାଇସଟା ଏବଂ ରୁପିଟା ଆମର ୱିକ୍ ହେଇଯାଉଛି, ତେଣୁ ସେଇଥିପାଇଁ ଆମର ବେଶୀ ପଇସା ଦବାକୁ ପଡୁଛି ଆମର ସୁନାଟାକୁ ଇମ୍ପୋର୍ଟ କରିବାକୁ। ତେଣୁ ଏଇଟା ଗୋଟେ ମୁଖ୍ୟ କାରଣ ରହୁଛି ଯୋଉଥିପାଇଁ କି 1,03,000ରେ ଛୁଇଁଛି ସୁନାଟା। ଏବଂ ଦ୍ୱିତୀୟ କାରଣ ହଉଛି ଯେ ଯେମିତି କହିଲେ ଯେ ଟାରିଫଟା, କାହିଁକି ଟାରିଫଟା ଯୋଉଟା ଇଣ୍ଡିଆନ ମାର୍କେଟରେ, ୟୁଏସ୍ ମାର୍କେଟରେ ଆମର ଟାରିଫ ରେଟ୍ ଥିଲା ଇଣ୍ଡିଆନ ଜିନିଷ ପାଇଁ କି ଆମର 3ରୁ 4% ଥିଲା। ତେଣୁ 4%ରୁ ସିଧା ଯାଇକିରି 50%ରେ ପହଞ୍ଚିଛି।
10 ଗୁଣ ବା 10 ଗୁଣାରୁ ଅଧିକା ଟାରିଫ ଆମେରିକା ଲଗାଉଛି। ତ ଯାହାର ଗୋଟେ ପରୋକ୍ଷ ପ୍ରଭାବ ରହୁଛି, ତା ଦ୍ୱାରା କଣ ହଉଛି ନା ସେୟାର ମାର୍କେଟରେ ଡାଉନ ରହୁଛି। ସେୟାର ମାର୍କେଟ ଡାଉନ ରହିଲା ପରେ ଇନଭେଷ୍ଟର ମାନେ ଆଉ ସେୟାରରେ ଇନଭେଷ୍ଟ କରିବା ଲାଗି ଆଉ ବା ସେୟାର ଇନଭେଷ୍ଟ କରିବା ଲାଗି କୁଣ୍ଠାବୋଧ କରୁଛନ୍ତି। ତ ସେୟାରରେ ଇନଭେଷ୍ଟ ନ କଲେ ସେ ଆଉ ଇନଭେଷ୍ଟ କରିବେ କୋଉଠି? ଯେହେତୁ ଡଲାରରେ ଆଉ ଇନଭେଷ୍ଟ କରୁନାହାନ୍ତି ଏବଂ ଏଠି ଆମର ଇନଭେଷ୍ଟ କରିବେ, ବର୍ତ୍ତମାନ ସୁନାରେ ଇନଭେଷ୍ଟ କରିବେ। ଆପଣ ଯଦି ଦେଖିବେ ଯେ 20 ବର୍ଷ ତଳର ପ୍ରାଇସଟା ଆଉ ଏ ବର୍ଷର ପ୍ରାଇସଟା, ଆପଣ ଦେଖିବେ ପାଖାପାଖି ମୋର ଦେନ୍ 100 ଟାଇମ୍ସ ଆମର ସୁନା ରେଟଟା ଅଛି। ତେଣୁ ଟିକେ ଆମର ଇନଭେଷ୍ଟର ମାନେ ସବୁବେଳେ ସେଫ୍ ବୋଲି ଭାବୁଛନ୍ତି, ଦେଖୁଛନ୍ତି ଯେତେବେଳେ ଗ୍ଲୋବାଲ ବା ବିଶ୍ୱ ବଜାରର ଅସ୍ଥିରତା ଦେଖାଯାଉଛି, ସେୟାରରେ ଆମର କିଛି ଆମର ଷ୍ଟାବିଲିଟି ରହୁନି। ତେଣୁ ଆମର ସୁନା ହଉଛି ଗୋଟେ ଠିକ ଇନଭେଷ୍ଟମେଣ୍ଟ, ଯୋଉଟା କ୍ରମାଗତ ଭାବେ ବଢି ବଢି ଚାଲିଛି। ଆପଣଙ୍କର ବ୍ୟାଙ୍କ ରେଟ୍ ମଧ୍ୟ କମ ରହୁଛି, 5ରୁ 7% ରହୁଛି। ଏବଂ ସେୟାର ବଜାର ତ ଆପଣଙ୍କର ଦୀର୍ଘ ଦିନ ଧରି କମ ରହୁଛି, କେତେବେଳେ ବଢି ଯାଉଛି। ତ ଆପଣ ଦେଖିବେ ବିଗତ ସମୟରେ ଯୁଦ୍ଧ ପରିସ୍ଥିତି ତ ଲାଗି ରହିଛି, ଟିକେ କଣ ଯୁଦ୍ଧ ହେଇଗଲେ ତ ଆମର ସେୟାର ବଜାରଟା କମି ଯାଉଛି। ତେଣୁ ଲୋକମାନେ ଆଉ ନିରାପଦ ମଣୁନାହାନ୍ତି ଅଲଗା କୋଉଠି ଇନଭେଷ୍ଟ କରିବା ଲାଗି।
ଯଦି ବର୍ତ୍ତମାନ ପରିପ୍ରେକ୍ଷୀରେ ଏମିତି ସୁନା ରେଟ୍ ବଢୁଛି, ସେମିତି କିଛି ଅନୁମାନ ରହୁଛି କି ଆଗାମୀ କେତେ ମାସ କିମ୍ବା କେତେ ବର୍ଷ ଏମିତି ସ୍ଥିତି ନଜରକୁ ଆସିପାରେ, ନା ସୁନା ରେଟ୍ କମିବାର ଆଶା ରହୁଛି?
ସୁନା ରେଟ୍ ଆଉ କମିବନି, ମାନେ ଯଦି କମିଲା ତାହେଲେ ଏଇ 500, 1000 ଏମିତି ଗୋଟେ କମିବ, ଆଉ ସେମିତି ଗୋଟେ ସିଗ୍ନିଫିକାଣ୍ଟଲି କମିବ ନାହିଁ। କାରଣ ବିଶ୍ୱ ବଜାରରେ ଆପଣ ଦେଖିବେ ଯେ ଭାରତ ଆଉ ଆମେରିକା କେବଳ ଆପଣଙ୍କର ଭାରତ ଉପରେ ତ ଲଗେଇନି ଟାରିଫଟା, ବହୁତ ଗୁଡେ ଦେଶ ଉପରେ ପାଖାପାଖି 25% ରୁ ଉର୍ଦ୍ଧ୍ୱ ପଡିଛି, ଭାରତ ଉପରେ 50% ପଡିଛି ଟାରିଫଟା। ତେଣୁ ଗ୍ଲୋବାଲ ମାର୍କେଟରେ ଗୋଟେ ଅନଷ୍ଟାବିଲିଟି ସିଚୁଏସନ ହେଇଛି, ଯୋଉଟା କି କଣ୍ଟିନ୍ୟୁ କରିବ। ତେଣୁ ଆଉ ସୁନା ରେଟଟା ଆଉ କମିବ ନାହିଁ। ଯଦି କମିବ, ଏଇ 500 ବା 1000 ଟଙ୍କା କମିଯିବ, କିନ୍ତୁ ଏଇ ରେଟଟା ଆମର ରହିବ। ଏବଂ ଏଇ ଯୋଉ ଷ୍ଟେବୁଲ ହବାଟା ବା 1,03,000 ଟଙ୍କାରୁ ଆଉ ଅଧିକା ନ ବଢିପାରେ। ଯଦି ଆମର ଆଉ 10-15 ଦିନ ପରେ ଗୋଟେ ଆଜିଟି ସିଚୁଏସନ ରହିବ, ଷ୍ଟାଟସ କୋ ସିଚୁଏସନ ରହିବ, ଯୋଉଟା କି ଲୋକମାନେ ଆକ୍ସେପ୍ଟ କରିନେଇଯିବେ ମାର୍କେଟକୁ, ତାପରେ ଆଉ ଏତେ ତାର ବଢିବ ନାହିଁ, କିନ୍ତୁ କମିବନି ସୁନା ରେଟଟା।
ଓକେ, ତାମାନେ ଏମିତି ଟେନସନ ଦେବ ଗ୍ରାହକମାନଙ୍କୁ ବର୍ତ୍ତମାନ ଯେମିତି କଣ୍ଡିସନ ରହିଛି, ବିଶ୍ୱ ବଜାରରେ ଯେମିତି କଣ୍ଡିସନ ରହିଛି ଏବଂ ଅନ୍ୟପକ୍ଷରେ ସୁନାରେ ନିବେଶ ଯେଉଁ ହିସାବରେ କରାଯାଉଛି ଲୋକଙ୍କ ତରଫରୁ, ତାର ପ୍ରଭାବ ବର୍ତ୍ତମାନ ବିଶ୍ୱ ବଜାରରେ ଦେଖିବାକୁ ମିଳୁଛି, ସୁନାର ରେଟ୍ ଉପରେ ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ଡକ୍ଟର ମିଶ୍ର, ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ସମୟ ଯାଇଛି, ନେଇଯିବା ଗୋଟେ ଛୋଟ ବ୍ରେକ୍। ବ୍ରେକ୍ ପରେ ରହିଛି।
କମିଂ ଅପ୍ ର ପ୍ରାୟୋଜକ
G&T Jinx Jewelry, lowest making charges with purity guarantee.
13ରୁ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା, 12ରୁ ବଢ଼ିବ ବର୍ଷା, 4 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। 17 ତାରିଖ ଯାଏ ଭିଜିବ ସାରା ଓଡ଼ିଶା।